ବଡ଼ ଭୟଙ୍କର ବୋହୂ ଟଙ୍କା ଚୋରି କରୁଥିଲା, ଶାଶୁ ଦେଖିଦେବାରୁ ନିଆଁ ଲଗାଇଦେଲା। ଏ ହେଉଛି ସେଇ ଭୟଙ୍କର ବୋହୂ, ଯିଏ ଶାଶୁ ଦେହରେ ନିଆଁ ଲଗାଇବାକୁ ପଛେଇନି, ଜୀବନରୁ ମାରିଦେବାକୁ ପଛଘୁଞ୍ଚା ଦେଇନି। ଏମିତିକି ସେମିତି ନୁହେଁ, ବରଂ ନିଜ ଶାଶୁ ଦେହରେ ପେଟ୍ରୋଲ ଢାଳି ଜୀବନରୁ ମାରିଦେବାକୁ ଚେଷ୍ଟା କରିଛି ଏହି ପିଶାଚିନୀ ବୋହୂ। ଏ ଖବର ଆସିଛି ମାଲକାନଗିରି ଥାନା MV 18 ଗାଁରୁ, ଯେଉଁଠି ବୋହୂର ଚୋରି କରିବା ଦେଖିବା ଶାଶୁ ପାଇଁ ମହଙ୍ଗା ପଡ଼ିଛି। ଗତ 26 ତାରିଖରେ ରେଣୁକା ନିଜ ବୋହୂ ଜୟାର ଚୋରି କରିବା ଦେଖିଦେଇଥିଲେ। ଆଉ ଏତିକି ବେଳେ ଶାଶୁ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା ବୋହୂ ଜୟା। ଖାଲି ନିଆଁ ତ ଲଗାଇ ନଥିଲା, ବରଂ ନିଆଁ ଲଗାଇ କବାଟ ପାଖେ ଛିଡ଼ା ହୋଇଥିଲା। ଆଉ ଏ ହେଉଛି ତା ପରର ଦୃଶ୍ୟ। ଘର ପୋଡ଼ିଯାଇଛି, ଜିନିଷପତ୍ରରେ ବି ନିଆଁ ଲାଗି ସବୁକିଛି ପାଉଁଶ ହୋଇଯାଇଛି।
ମା ତ କିଛି ଦୋଷ ନାହିଁ, ମୋ ସ୍ତ୍ରୀର ଦୋଷ। ସେ ପଇସା ପତ୍ର ସବୁ ଘରଠୁ ଚୋରି କରୁଥିଲା। ମୋ ମା ଦେଖିଥିଲେ। ଦେଖିବା ପରେ ମୋ ମାଆଙ୍କୁ ସେ ସରାଇ ଦେବା ପାଇଁ ପେଟ୍ରୋଲ ଦେଇକିରି ନିଆଁ ଲଗାଇଦେଲେ। ତା ପେଟ୍ରୋଲରେ ମାନେ ହାତରେ ବି ପେଟ୍ରୋଲ ଲାଗିଥିଲା, ସେଥିପାଇଁ ତାର ହାତଟା ପୁରି ଯାଇଛି।
ଏ ଯେଉଁ ବୋହୂମା ଆସିଛି, ଘରରୁ ସାମାନ, ଦୋକାନରୁ ପଇସା, ସୁନା ଏସବୁ ଚୋରି କରୁଥିଲା। ସେଥିପାଇଁ ସେ ଏମାନେ CC camera ଲଗାଇବେ ବୋଲି ଧାରଣା କରିଥିଲେ। ସେସବୁ ସାମାନ ମଧ୍ୟ କିଣିଲେ, ଲଗାଇବାକୁ ସେ ଦେଇନି। ସେଥିପାଇଁ ଇଏ ସଦାବେଳେ କହୁଥିଲା CC camera ଲଗା ଲଗା। ତାପରେ ସେ ବୋହୂ ସେଇଟା ଶୁଣିକି ଶାଶୁଡ଼ିକି କେମିତି ରାସ୍ତାରେ ହଟାଇବେ ସେ ଯୋଜନା କରି ପେଟ୍ରୋଲ ପକାଇକି ନିଆଁ ଲଗାଇଦେଲେ।
ଶାଶୁ ଦେହରେ ବୋହୂ ନିଆଁ ଲଗାଇଦେବା ପରେ ପରିବାର ଲୋକେ ପହଞ୍ଚି ରେଣୁକାଙ୍କୁ ଉଦ୍ଧାର କରିଥିଲେ ଆଉ ମେଡିକାଲ ନେଇଥିଲେ। ବର୍ତ୍ତମାନ ରେଣୁକାଙ୍କ ଶରୀରର 65%ରୁ ଅଧିକ ଅଂଶ ପୋଡ଼ି ଯାଇଥିବାରୁ ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଚିକିତ୍ସା ପାଇଁ ତାଙ୍କୁ ଛତିଶଗଡ଼ ରାୟପୁରର ସ୍ୱତନ୍ତ୍ର ବର୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଏଭଳି କାଣ୍ଡ ଘଟାଇବା ପରେ ବୋହୂ ଜୟା ନିଜ 4 ମାସର ପୁଅକୁ ନେଇ ବାପ ଘରକୁ ପଳାଇଛି। ଆଉ ଜୟାଙ୍କ ସ୍ୱାମୀ ଓ ପରିବାର ଲୋକେ ମାଲକାନଗିରି ମଡେଲ ଥାନାରେ ଅଭିଯୋଗ କରିବା ସହିତ ଅଭିଯୁକ୍ତ ଜୟାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।